କରୋନା ମହାମାରୀ ଭଳି ଯେଉଁ ଆଜି ପରିସ୍ଥିତି ତିଆରି ହେଇଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ପିକ୍ ପିରିୟଡ଼ ହେଉଛି ଆପଣଙ୍କର ମାର୍ଚ୍ଚ ମାସ ପର୍ଯ୍ୟନ୍ତ। ଏବଂ ସେଭଳି ପରିସ୍ଥିତିରେ ଆମେ ଯଦି ଆଉ 2 ମାସ ପରେ ନିର୍ବାଚନ କରିଥାନ୍ତେ ଏବଂ ଯେଉଁ ଜୀବନହାନି ହେବା କଥା, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସବୁବେଳେ କହୁଛନ୍ତି ଯେ ଗୋଟିଏ ଜୀବନ ବି ମୂଲ୍ୟବାନ। ଯଦି ଏଭଳି ଏକ ପିକ୍ ପିରିୟଡ଼ରେ ଆଜି 2 ଗୁଣାରୁ ଡବଲ ହେଇକି ଯେତେବେଳେ କରୋନା ବଢ଼ି ଚାଲିଛି, ସେଭଳି ପରିପ୍ରେକ୍ଷୀରେ ଜୀବନହାନି ଯେତେବେଳେ ହେବା ପାଇଁ ଯାଉଅଛି, ତାକୁ ଘୁଞ୍ଚେଇବାରେ କ'ଣ ଅସୁବିଧା ଅଛି? ଏଣୁ ଆମେ ତାକୁ କିଭଳି ଭାବରେ ଆଉ 3 ମାସ ବା 2 ମାସ ପାଇଁ ଯଦି ଘୁଞ୍ଚେଇ ଦିଆଯାଇପାରିବ, ତାହେଲେ ପିକ୍ ପିରିୟଡ଼ ଚାଲିଗଲା ପରେ ଏବଂ ସଂରକ୍ଷଣ ବ୍ୟବସ୍ଥାକୁ ପୁନର୍ବିଚାର କଲା ପରେ ଯଦି ନିର୍ବାଚନକୁ କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ନ୍ୟାୟ ମିଳନ୍ତା।
କରୋନାର ଭୟଙ୍କର ପ୍ରଭାବ ଦୃଷ୍ଟିରୁ ଆପଣ କରୋନା ପ୍ରଭାବ ସଂକ୍ରମିତ ହେଲା ପ୍ରଶମିତ ହେଲା ପର୍ଯ୍ୟନ୍ତ ଆକୁ ସ୍ଥଗିତ ରଖନ୍ତୁ ଏବଂ ସମସ୍ତେ ଏକସ୍ୱରରେ କହିଥିଲେ, ଯୁକ୍ତି ସହ ତଥ୍ୟ ସହ ମଧ୍ୟ ଉପସ୍ଥାପନ କରିଥିଲେ। ଗୋଟିଏ ହେଲା ଆଦିବାସୀ ସମ୍ପ୍ରଦାୟ, ଯାହାର ଲୋକ ସଂଖ୍ୟା ହେଉଛି ସମୁଦାୟ ଓଡ଼ିଶାର ଜନସଂଖ୍ୟାର 22.85%, ସେମାନେ ବଞ୍ଚିତ। ଏବଂ ଦୁଇରେ ପଛୁଆ ବର୍ଗ, ଯାହାଙ୍କ ଜନସଂଖ୍ୟାର ଶତାଂଶ ହେଉଛି 50 ଭାଗରୁ ଉର୍ଦ୍ଧ୍ୱ, ସେମାନଙ୍କ ସଂରକ୍ଷଣ ତାଙ୍କର ସାମ୍ବିଧାନିକ ଅଧିକାର, କାହା ଦୟାର ଆଦେଶ ନୁହେଁ। ତେଣୁ ଯେତେବେଳେ ସେମାନେ ବଞ୍ଚିତ ହେଉଛନ୍ତି, ସେମାନେ ରାସ୍ତାକୁ ଆସିଛନ୍ତି, ଆନ୍ଦୋଳନ କରୁଛନ୍ତି, ତେଣୁ ତାଙ୍କ ପ୍ରତି ନ୍ୟାୟ ନ ଦେଇ ଆପଣ ନିର୍ବାଚନ କରିବା ସମୀଚୀନ ହେବ ନାହିଁ।
ପଞ୍ଚାୟତ ଇଲେକ୍ସନ ସେଇଟା ମାର୍ଚ୍ଚ ମାସରେ ଟର୍ମ ସରିବ। ତେଣୁ ଭୋଟରମାନଙ୍କର ଅଧିକାର ଅଛି କି ସେମାନେ ସେଇଟାକୁ ସାବ୍ୟସ୍ତ କରିବେ, କନଷ୍ଟିଟ୍ୟୁସନାଲ ରାଇଟ୍କୁ ଏକ୍ସରସାଇଜ କରିବେ। ଆଉ ସେଇଟାକୁ ଆମେ ଚାହୁଁଛୁ କି ସେଇଟା ଗୋଟେ ମିନିଟ୍ ପାଇଁ ମଧ୍ୟ ଡେରି ନ ହଉ। ପଞ୍ଚାୟତ ଇଲେକ୍ସନ କିଭଳି ଭାବରେ ଅବାଧ ଭାବରେ ହେଇପାରିବ, ସେଥିପାଇଁ ଆମେ ଇଲେକ୍ସନ କମିଶନକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ ବୋଲି କହିଲୁ। ଦ୍ୱିତୀୟରେ କୋଭିଡ ପ୍ରୋଟୋକଲକୁ କିଭଳି ଭାବରେ କଡ଼ାକଡ଼ି ପାଳନ କରାଯାଇପାରିବ, ତାକୁ କିଭଳି ଭାବରେ ଡାଇନାମିକ୍ ଅବସ୍ଥାରେ ରଖାଯାଇପାରିବ, ଯେତେବେଳେ ସିଚୁଏସନ୍ କେଉଁଠି ଖରାପ ହେବ ତାହେଲେ ସେଇଟାକୁ କିଭଳି ଚେଞ୍ଜ କରାଯାଇପାରିବ, ସେ ବିଷୟରେ ମଧ୍ୟ ଆମେ ପ୍ରସ୍ତାବ ରଖିଛୁ।